କାହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ ଉପରେ ଆଧାରିତ। ଆଶା କରେ ମୋର ଅନ୍ୟ କାହାଣୀ ଭଳି ଏ କାହାଣୀଟିକୁ ବି ଆପଣମାନେ ବହୁତ ଭଲ ପାଇବା ଦେବେ। ଆସନ୍ତୁ ଏବେ କାହାଣୀ ଆରମ୍ଭ କରିବା। ଏ କାହାଣୀର ହିରୋ ହେଉଛି ରାଜ୍। ରାଜ୍ ସକାଳୁ ଉଠି ତା ସାଙ୍ଗମାନଙ୍କ ପାଖକୁ ଗଲା ଆଉ ତା ସାଙ୍ଗମାନଙ୍କୁ କହିଲା, ଶୁଭ ସକାଳ ସାଙ୍ଗମାନେ, ଆଉ ଆଜିର ଯୋଜନା ତୁମମାନଙ୍କର କ'ଣ? ସାନୁ ହେଉଛି ରାଜର ସାଙ୍ଗ। ସାନୁ ଟିକେ ଲୁଲା ପରି ଆଶ୍ଚର୍ଯ୍ୟରେ ରାଜକୁ ପଚାରୁଛି, ଆଜିର ଯୋଜନା ମାନେ ଆଜି ଏମିତି କ'ଣ କି? ବିକି, ରାଜର ଆଉ ଗୋଟେ ସାଙ୍ଗ ହେଉଛି ବିକି। ସେ ଆଶ୍ଚର୍ଯ୍ୟରେ କହୁଛି, ସତରେ ଆଜି କ'ଣ ତୁ ଜାଣିନୁ? ଆରେ ଆମ ପରି କଲେଜ ପିଲା ପୁରା ଗୋଟେ ବର୍ଷ ଧରି ଯେଉଁ ଦିନକୁ ଅପେକ୍ଷା କରିଥାନ୍ତି, ଆଜି ପରା ସେଇ ଦିନ। ସାନୁ ଆଶ୍ଚର୍ଯ୍ୟରେ, ଆରେ ଆଜି କୋଉ ଦିନ, ମତେ ଟିକେ ଖୋଲିକି କୁହ। ସିପୁ, ରାଜର ସାଙ୍ଗ, ଟିକେ ଚଗଲିଆମିରେ ସାନୁକୁ ଚାହିଁ ବିକିକୁ କହୁଛି, ଆରେ ସାଙ୍ଗ, ତୁ କାହାକୁ କ'ଣ କହୁଛୁ? ଇଏ ପୁଣି ଆଜି ଦିନ କ'ଣ ସେ କଥା ମନେ ରଖିଥିବ? ଆରେ ୟାର ପରା ଏଇ ଗୁଣ ପାଇଁ ୟା ପ୍ରେମିକା ସୁନିତା ୟାକୁ ଛାଡ଼ିକି ଚାଲିଗଲା। ସତରେ ସାଙ୍ଗ, ଇଏ ଆଗରୁ ତ ଯାହା ବୋକା ଥିଲା ଥିଲା, ଯେବେଠୁ ସୁନିତା ୟାକୁ ଛାଡ଼ିକି ପଳେଇଛି ସେବେଠୁ ୟାର ବୋକାମି ଆହୁରି ଅଧିକ ବଢ଼ିଯାଇଛି। ରାଜ ବିକି ଆଉ ସିପୁକୁ କହୁଛି, ଓହୋ, ତୁମେ ଦୁଇ ଜଣ କାହିଁକି ତା ସହ ଲାଗିଛ କହିଲ? ସାନୁ ପାଖକୁ ଯାଇ ତା କାନ୍ଧରେ ହାତ ପକେଇ କହୁଛି, ଶୁଣ ସାଙ୍ଗ, ତତେ ମୁଁ କହୁଛି ଆଜି କ'ଣ। ଆଜି ହେଉଛି ରୋଜ୍ ଡେ, ମାନେ ଗୋଲାପ ଦିବସ। ଏବେ ତୋର ମନେ ପଡ଼ିଲା ତ? ସାନୁ ଟିକିଏ ଅଭିମାନରେ କହୁଛି, ହଁ, ଏବେ ମନେ ପଡ଼ିଗଲା। ବିକି ରାଜକୁ ପଚାରୁଛି, ଶୁଣ ସାଙ୍ଗ, ଆମର ତ କେହି ପ୍ରେମିକା ନାହାନ୍ତି, ସେଥିପାଇଁ ଆମେ ଭାବିଛୁ କଲେଜରେ ସବୁ ଝିଅଙ୍କୁ ଗୋଲାପ ଦବୁ। ସେମାନଙ୍କ ଭିତରୁ ଯାହା ଯାହାକୁ ଆମ ଗୋଲାପ ଭଲ ଲାଗିବ ତାକୁ ଆମେ ଆମ ପ୍ରେମିକା ବନାଇବୁ। ହେଲେ ତୋର ତ ପ୍ରେମିକା ଅଛି ନା? ରାଜକୁ ଟିକେ ନଗେଇ, କ'ଣ ତା ପାଇଁ ଆଜି କିଛି ଭାବିଛୁ ନା ଭାବିନୁ? ସିପୁ ବିକିକୁ ଠାରି ଟିକେ ହସି ହସି କହୁଛି, ଆରେ କିଛି ଭାବିନଥିବ କେମିତି, ନିଶ୍ଚୟ କିଛି ଭାବିଥିବ ନା? ଶୁଣିବାକୁ ଆଗଭର ହୋଇ, କ'ଣ ଭାବିଛୁ ରାଜ, କହ କହ। ରାଜ ଟିକେ ପ୍ରେମରେ ଭାବିକି କହୁଛି, ଭାବିଛି ଆଉ ସେଇ କାମ କରିବାକୁ ମୁଁ ଏବେ ଯିବି। ସାନୁ ଆଶ୍ଚର୍ଯ୍ୟରେ, ହେଲେ କୋଉ କାମ କରିବାକୁ ଯିବୁ? ରାଜ ଟିକେ ପ୍ରେମରେ କହୁଛି, ମୁଁ ଏବେ ଗୋଲାପ ନେଇ ମୋ ଜିଆଙ୍କ ପାଖକୁ ଯିବି। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରାଜକୁ ଚାହିଁଛନ୍ତି। ଆଉ ସିପୁ ରାଜକୁ ପଚାରୁଛି, ସିପୁ ଆଶ୍ଚର୍ଯ୍ୟରେ ରାଜକୁ ପଚାରୁଛି, ହେଲେ ସାଙ୍ଗ, ଜିଆ ତ ଆଜିକୁ 4 ବର୍ଷ ତଳେ ଆମମାନଙ୍କୁ ଛାଡ଼ି ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି। ରାଜ ମନ ଦୁଃଖରେ ଟିକେ ବ୍ୟସ୍ତ ହେଇ କହୁଛି, ନା, ତୁ ଭୁଲ କହିଲୁ। ଜିଆ ଏ ଦୁନିଆ ଛାଡ଼ି ଚାଲିଯାଇଥାଇପାରେ ସତ, ହେଲେ ସେ ଏବେ ବି ଆମମାନଙ୍କ ସାଙ୍ଗରେ ଅଛି। ଆଉ ଆଜି ଭଳି ଦିନରେ ମୁଁ ତାକୁ କେମିତି ଭୁଲି ଯାଇପାରିବି? ତୁମେମାନେ ଜାଣିଛ, ଜିଆକୁ ନାଲି ଗୋଲାପ ବହୁତ ପସନ୍ଦ। ମୁଁ ତାକୁ ଗୋଟେ ଗୋଲାପ ନେଇ ଦେଲେ ତାର ମନ ମାନେନି, ଆଉ ସେ ମୁହଁ ଶୁଖେଇ ବସିଯାଏ। ପୁଣି ଢେର ସାରା ନାଲି ଗୋଲାପ ତାକୁ ଦେଲେ ସେ ବହୁତ ଖୁସି ହେଇଯାଏ। ତା ମାନେ ତୁ କ'ଣ ସବୁ ବର୍ଷ ପରି ଏ ବର୍ଷ ବି ଜିଆକୁ ନେଇ ଗୋଲାପ ଫୁଲ ଦବୁ? ରାଜ ଆଖିରୁ ଦୁଇ ଠୋପା ଲୁହ ଝରାଇ କହୁଛି, ହଁ, ମୁଁ ସବୁ ବର୍ଷ ପରି ଆଜି ବି ଜିଆକୁ ଗୋଲାପ ଫୁଲ ଦେବାକୁ ତା ସମାଧି ପାଖକୁ ଯିବି। ସାନୁ ଦ୍ୱନ୍ଦ୍ୱରେ କହୁଛି, ହେଲେ ସାଙ୍ଗ, ଲିସା ଯିଏ ତତେ ଏତେ ଭଲ ପାଉଛି, ଆଉ ତୁ ବି ତାକୁ ମନେ ମନେ ଭଲ ପାଇଗଲୁଣି, ତାକୁ କ'ଣ ତୁ ଗୋଲାପ ଫୁଲ ଦବୁନି?
ସାନୁ ରାଜକୁ କହୁଛି ଯେ ଲିସା ଯିଏ ତତେ ଭଲ ପାଏ ଆଉ ତୁ ବି ତାକୁ ମନେ ମନେ ବୋଧେ ଭଲ ପାଇଗଲୁଣି, ତୁ କ'ଣ ତାକୁ ଆଜି ଭଳି ଦିନରେ ଗୋଲାପ ଫୁଲ ଦବୁନି? ରାଜ, ମୁଁ ମାନୁଛି ସାଙ୍ଗ, ମୁଁ ଲିସାକୁ ଭଲ ପାଏ, ହେଲେ କେବଳ ମୋ ଜିଆ ପାଇଁ। କାରଣ ସେ ଚାହୁଁଥିଲା ସେ ଗଲା ପରେ ମୁଁ ଯେମିତି ଏକୁଟିଆ ନ ହେଇଯାଏ। ସେଥିପାଇଁ ସେ ମରିବା ପୂର୍ବରୁ ତାର ଶେଷ ଇଚ୍ଛା ଚିଠିରେ ଲେଖି ଯାଇଥିଲା। ଆଉ ସେ ଶେଷ ଇଚ୍ଛା ହେଲା ମୋ ସହ ଲିସାର ବାହାଘର। ହେଲେ ମୋ ପାଇଁ ସବୁଠୁ ବଡ଼ ଦୁଃଖର କଥା କ'ଣ ଜାଣିଛ? ମୁଁ ଏଯାଏଁ ଖୋଜିକି ସେ କାରଣ ବାହାର କରିପାରିଲିନି, ଯେଉଁ କାରଣ ପାଇଁ ମୋ ଜିଆ ଆତ୍ମହତ୍ୟା କରିଥିଲା, କି ଜିଆର ଶବକୁ ଶେଷ ଥର ପାଇଁକି ଦେଖିପାରିଲି ନାହିଁ। କାରଣ ସେ ଯେଉଁଠି ଆତ୍ମହତ୍ୟା କରିଥିଲା ସେଠାକାର ଲୋକମାନେ ଆମେ ଯିବା ଆଗରୁ ତାକୁ ସେଇଠି ହିଁ ପୋଡ଼ିଦେଲେ। ଆଶ୍ଚର୍ଯ୍ୟରେ, ହେଲେ ମୁଁ ଗୋଟେ କଥା ବୁଝିପାରୁନି। ଆମ ଦୁଇଜଣଙ୍କ ସମ୍ପର୍କ ବହୁତ ଭଲ ଥିଲା। ଆମେ ଦୁଇଜଣ ଦୁଇଜଣଙ୍କ ଜୀବନ ଥିଲୁ। ଆମ ଦୁଇଜଣଙ୍କ ବାହାଘର ପାଇଁ ଦୁଇଜଣଙ୍କ ଘର ଲୋକ ବି ରାଜି ଥିଲେ। ତାହେଲେ ଜିଆ ଆତ୍ମହତ୍ୟା କରିଲେ କ'ଣ ପାଇଁ? ବିକି ରାଜକୁ ବୁଝେଇବାକୁ ଯାଇ କହୁଛି, ଜିଆର କିଛି ଅସୁବିଧା ହେଇଥିବ, ଯାହା ଫଳରେ ସେ ଏମିତି ନିଷ୍ପତ୍ତି ନେଇଥିଲା। ରାଜ ଟିକେ କାନ୍ଦି ବଡ଼ ପାଟିରେ କହୁଛି, ଏମିତି କ'ଣ ଅସୁବିଧା ଥିଲା ଯେ ଯାହା ମୋତେ ନ କହି ସେ ଏତେ ବଡ଼ ନିଷ୍ପତ୍ତି ନେଇଗଲା? ଆରେ ସେ ନିଜେ ପରା କହୁଥିଲେ ଆମେ ଦୁହେଁ ବଞ୍ଚିବା ଯଦି ଏକାଠି ଆଉ ମରିବା ଯଦି ଏକାଠି। ହେଲେ ସେ ନିଜେ କେମିତି ଏକଥାକୁ ଭୁଲି ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଗଲେ? ଆରେ ଯଦି ତାଙ୍କ ମନରେ ସେମିତି କଥା ଥିଲା ତାହେଲେ ମୋତେ କହିଥାନ୍ତେ, ଆମେ ଦୁହେଁ ସାଙ୍ଗରେ ମରିଯାଇଥାନ୍ତେ। ହେଲେ ସେ ଏତେ ସ୍ୱାର୍ଥପର କେମିତି ହେଇପାରିଲେ, କେମିତି? ସାନୁ ମନ ଦୁଃଖରେ ରାଜ ପାଖକୁ ଯାଇ ରାଜ କାନ୍ଧରେ ହାତ ଦେଇ କହୁଛି, ଥାଉ ସାଙ୍ଗ, ତୁ ଆଉ କାନ୍ଦିନି। ଯାହା ହବାର କଥା ତ ହେଇସାରିଛି। ଏବେ ସେ କଥା ଭାବିଲେ ତୁ ଆହୁରି ଭାଙ୍ଗି ପଡ଼ିବୁ। ସେଥିପାଇଁ ପୁରୁଣା କଥା ଭୁଲି ଜିଆ ଜାଗା ତୁ ଲିସାକୁ ଦେ, ଆଉ ତୁମେ ଖୁସିରେ ସଂସାର କର। ରାଜ ଟିକେ କାନ୍ଦି ଟିକେ ବଡ଼ ପାଟିରେ କହୁଛି, ନା, ସେମିତି ହେଇପାରିବନି। ତୁମେମାନେ ଗୋଟେ କଥା ମନେ ରଖିଥିବ, ମୁଁ ମୋ ଜିଆର ଜାଗା କାହାକୁ ବି ଦେଇପାରିବିନି, କାହାକୁ ବି ନୁହଁ। ଲିସାକୁ ମୁଁ ମୋ ଜୀବନ ସାଥୀ କରିବି ସତ, ହେଲେ ମୋ ହୃଦୟରେ କେବଳ ମୋ ଜିଆ ହିଁ ରହିବେ। ବିକି ଆଶ୍ଚର୍ଯ୍ୟରେ କହୁଛି, ହେଲେ ରାଜ, ତୋର ଏହି ନିଷ୍ପତ୍ତି ପାଇଁ ଲିସାର ଭବିଷ୍ୟତ କ'ଣ ହେବ? ସେ ବି ଗୋଟେ ଝିଅ, ତାର ବି କିଛି ଇଚ୍ଛା ଅଛି। ତୁ ଜିଆର ଇଚ୍ଛା ପୂରଣ କରିବାକୁ ଯାଇ ଆଉ ଗୋଟେ ଝିଅର ଜୀବନକୁ କେମିତି ନଷ୍ଟ କରି ଦେଇପାରିବୁ? ସିପୁ ରାଜକୁ ବୁଝେଇବାକୁ ଚେଷ୍ଟା କରି କହୁଛି, ହଁ ରାଜ, ବିକି ପୁରା ଠିକ୍ କଥା କହୁଛି। ତତେ ଜିଆ ଲିସା ସହିତ ବାହା ହେବାକୁ କାହିଁକି କହିଲା? ତୁ ଖୁସିରେ ଘର ସଂସାର କରିବୁ ବୋଲି। ହେଲେ ତୁ ଯଦି ଏଠି ଲିସାକୁ ବାହା ହୋଇ କଷ୍ଟରେ ରହିବୁ, ତାହେଲେ ଜିଆ ଉପରେ ଥାଇ ମନ କଷ୍ଟ କରିବନି? ତୁ କ'ଣ ଚାହୁଁଛୁ ଜିଆ କଷ୍ଟ ପାଉ? ରାଜ ଟିକେ ବ୍ୟସ୍ତରେ କହୁଛି, ନା, ମୁଁ ସେମିତି କେବେ ବି ଚାହିଁନଥିଲି, ଆଉ ଏବେ ବି ସେମିତି ଚାହୁଁନି। ବିକି ରାଜକୁ ବୁଝାଇ କହୁଛି, ତାହେଲେ ତତେ ଲିସାକୁ ବାହା ହୋଇ ସୁଖରେ ଘର ସଂସାର କରିବା ପାଇଁ ପଡ଼ିବ। ରାଜ୍ ତା ସାଙ୍ଗମାନଙ୍କୁ ବୁଝେଇବାକୁ ଚେଷ୍ଟା କରି କହୁଛି, ହେଲେ ତୁମେମାନେ ମୋ କଥାକୁ ବୁଝିବାକୁ ଚେଷ୍ଟା କରୁନ କ'ଣ ପାଇଁ? ଲିସା ପାଇଁ ମୋ ମନରେ ସେମିତି କିଛି ବି ପ୍ରେମର ଅନୁଭବ କି ଭାବନା ନାହିଁ। ଏବେ ତୁମେମାନେ କୁହ, ମୁଁ କେମିତି ସୁଖରେ ସଂସାର କରିବି? ସାନୁ ରାଜକୁ କହୁଛି, ତୁ କେମିତି ସୁଖର ସଂସାର କରିବୁ ସେ କଥା ତୁ ଆମ ଉପରେ ଛାଡ଼ିଦେ। କିନ୍ତୁ ହଁ, ତତେ ଆମ କଥା ମାନିବାକୁ ପଡ଼ିବ। ରାଜ ଆଶ୍ଚର୍ଯ୍ୟରେ କହୁଛି, ତୁମ କଥା ମାନିବାକୁ ପଡ଼ିବ? ହେଲେ କୋଉ କଥା? ବିକି ରାଜକୁ କହୁଛି, ଆମେ ତତେ ଜିଆର ପସନ୍ଦ ଗାଁ ପ୍ରତାପପୁର ଆଉ ସେ ବଙ୍ଗଳା ଘର, ମାନେ ଯୋଉଠିକି ସେ ସବୁ ବର୍ଷ ବୁଲିବା ପାଇଁ ଲିସା ସହ ଯାଏ, ଆଉ ତୁମର ଯୋଉଠି ଭଲ ପାଇବା ଆରମ୍ଭ ହୋଇଥିଲା, ତୁମେ ଦୁଇଜଣ ମାନେ ତୁ ଆଉ ଲିସା ସେଠିକି ବୁଲିବା ପାଇଁ ଏବଂ 20 ଦିନ ସେଠାରେ ରହି ତୁମେ ଦୁଇଜଣ ଦୁଇଜଣଙ୍କୁ ଭଲରେ ଚିହ୍ନିବା ପାଇଁ ସେଠାକୁ ଯିବ ଆଉ ଲିସାକୁ ଭଲ ପାଇଯିବୁ। ଦେଖ ସାଙ୍ଗ, ତତେ ତୋ ଜିଆର ରାଣ, ତୁ ମନା କରିବୁନି। ରାଜ ବ୍ୟସ୍ତ ହୋଇ କହୁଛି, ହେଲେ ଆମେ ଦୁହେଁ ସେଠିକି କେମିତି ଏକ ସାଙ୍ଗରେ ଯିବୁ? ଆଉ ଏତେ ଦିନ ସେଠି କେମିତି ରହିବୁ? ସିପୁ ରାଜକୁ କହୁଛି, ଦେଖ ସାଙ୍ଗ, ତତେ ତ ଜିଆର ରାଣ ପକା ହେଇଛି, ଏବେ ତୁ ଚାହିଁକି ବି ମନା କରିପାରିବୁନି, ବୁଝିଲୁ?